ଗୋଟେ ଗୁରୁଙ୍କର ଜଣେ ଶିଷ୍ୟ ଗୋଟେ ରାସ୍ତା ଦେଇ ନିଜ ଗୁରୁଙ୍କ ପାଖକୁ ଯାଉଥିଲେ। ରାସ୍ତାରେ ସମୁଦ୍ର କୂଳ ପାଖରେ ଥିବା ଗୋଟେ ଗଛ ତଳେ ସେ ବିଶ୍ରାମ ନେବା ପାଇଁ ଛିଡ଼ା ହେଲେ। ହଠାତ୍ ସେ ଦେଖିଲେ ଜଣେ ଲୋକ ଠିକ ସମୁଦ୍ର କୂଳରେ ବାଲି ଘରଟିଏ ତିଆରି କରୁଛି। ସେ ବହୁତ ପରିଶ୍ରମ କରୁଛି ଆଉ ବହୁତ ଉଚ୍ଚ ଏବଂ ବଡ଼ ଘରଟିଏ ତିଆରି କରୁଛି। ପରିଶେଷରେ ସେ ଘରଟିକୁ ବନେଇ ବି ଦେଲା। ଘର ବନେଇ ସାରିବା ପରେ ସେ ବହୁତ ଖୁସି ହେଲା। ଜୋରରେ ପାଟି କଲା, ଇଆଡ଼େ ସିଆଡ଼େ ଦୌଡ଼ିଲା। ଏମିତି ଲାଗୁଥିଲା ଯେମିତି ତାକୁ ଗୋଟିଏ ସୁନା ରୂପା ଅଳଙ୍କାରରେ ଭର୍ତ୍ତି ବାକ୍ସଟିଏ ମିଳିଯାଇଛି। ଆଉ ଠିକ ସେଇ ସମୟରେ ସମୁଦ୍ରର ପାଣି ମାଡ଼ି ଆସିଲା ଆଉ ସେ ବାଲି ଘରଟିକୁ ଭାଙ୍ଗି ଚୁରମାର କରିଦେଲା। ଏସବୁ ଦେଖି ଲୋକଟି କାନ୍ଦିଲା, ଜୋରରେ ଚିତ୍କାର କଲା, କହିଲା, ଏ ଘରଟିକୁ ମୁଁ ତିଆରି କରିଛି, ତମେ ନୁହେଁ। ତମେ ତାକୁ କାହିଁ ଭାଙ୍ଗିଦେଲ? ଲୋକଟିର ଏମିତି ଅବସ୍ଥା ଦେଖି ଶିଷ୍ୟ ଜଣକୁ ଲୋକଟି ଉପରେ ବହୁତ ଦୟା ଆସିଲା। ଶିଷ୍ୟ ଜଣକ ଲୋକଟିକୁ ବହୁତ ଭଲସେ ଦେଖୁଥାନ୍ତି କି ସେ ଏବେ କଣ କରିବ। ହେଲେ ଲୋକଟି ହାର ନ ମାନି ପୁଣି ଥରେ ବାଲିର ଆଉ ଏକ ଘରଟି ତିଆରି କରିବାକୁ ଆରମ୍ଭ କଲା। ବହୁତ ପରିଶ୍ରମ କରି ଲୋକଟି ପୂର୍ବ ଅପେକ୍ଷା ବଡ଼ ଘରଟିଏ ତିଆରି କଲା ଆଉ ନାଚି ଉଠିଲା, ଜୋରରେ ପାଟି କଲା, କହିଲା, କରି ଦେଖେଇଲି ମୁଁ, ଏଇଟା ହିଁ ତ ମୁଁ ଚାହୁଁଥିଲି। ଠିକ ସେଇ ସମୟରେ ସମୁଦ୍ରର ଆଉ ଏକ ଲହଡ଼ି ସେ ବାଲି ଘର ଆଡ଼କୁ ମାଡ଼ି ଆସିଲା। ସେ ଭୟରେ ଘର ସାମ୍ନାରେ ଛିଡ଼ା ହେଇଗଲା। କିନ୍ତୁ ସମୁଦ୍ରର ପାଣି କିଛି ନ ମାନି ସେ ଘରଟିକୁ ପୁଣି ଭାଙ୍ଗି ଦେଇ ଚାଲିଗଲା। ସେ ପାଟି କଲା, କହିଲା କି ତମେ ମୋଠୁ କଣ ଚାହୁଁଛ? ଆଜି ପର୍ଯ୍ୟନ୍ତ ତ କିଛି ଦେଇପାରିଲନି, ଖାଲି ନେଇଯାଅ। କିନ୍ତୁ ମୁଁ ଏବେ ବି ହାର ମାନିବିନି। ଆଉ ଲୋକ ଜଣକ ତୃତୀୟ ଥର ପାଇଁ ପୁଣି ଗୋଟିଏ ବଡ଼ ବାଲି ଘରଟିଏ ତିଆରି କଲା ଆଉ କହିଲା, ୱାହ, କେଡ଼େ ସୁନ୍ଦର ବାଲି ଘରଟିଏ ମୁଁ ତିଆରି କରିଛି। ଆଉ ଏଥର ସେ ବାଲି ଘରଟିକୁ ବଞ୍ଚେଇବା ପାଇଁ ସେ ଘର ଚାରିପାଖରେ କାଠର ବାଡ଼ ତିଆରି କଲା। ପୁଣି ଥରେ ସମୁଦ୍ରର ପାଣି ମାଡ଼ି ଆସିଲା, କିନ୍ତୁ ଏଥର ସେ କାଠର ବାଡ଼ ପାଇଁ ସେ ଘରଟିର କିଛି କ୍ଷତି ହେଲା ନାହିଁ। ଏହା ଦେଖି ଲୋକଟି ବହୁତ ଖୁସି ହେଇଗଲା। ସେ ଏତେ ଜୋରରେ ହସିଲା ଯେ ସତେ ଯେମିତି ସେ ଗୋଟେ ପାଗଳଟେ। ଶିଷ୍ୟ ଜଣକ ସେ ଲୋକଟିକୁ ବହୁତ ଧ୍ୟାନ ଦେଇ ଦେଖୁଥିଲେ। ଲୋକଟି ବହୁତ ଖୁସି ଥାଏ, କାହିଁକି ନା ସେ ତା ଘରଟିକୁ ବଞ୍ଚେଇ ଦେଇଥିଲା। ସେହି ସମୟରେ ହଠାତ୍ ବହୁତ ଜୋରରେ ପବନ ବହିଲା ଆଉ କାଠର ବାଡ଼ ସବୁକୁ ଉଡ଼େଇ ଦେଲା। ପୁଣି ଥରେ ସମୁଦ୍ରର ପାଣି ମାଡ଼ି ଆସି ବାଲି ଘରଟିକୁ ଧୋଇ ନେଇ ଚାଲିଗଲା। ସେ ବହୁତ ଜୋରରେ କାନ୍ଦିଲା, ପାଟି କଲା ଆଉ କହିଲା, ତୁ ମୋ ସହ କୋଉ ଶତ୍ରୁତା ପାଇଁ ଏମିତି କରୁଛୁ? ହେ ଭଗବାନ, ଆଜି ଯାଏଁ ତ ମୋତେ କିଛି ଦେଲନି, ଆଉ ଯାହା ମୁଁ ବନେଇଲି ତାକୁ ବି ତମେ ମୋଠୁ ଛଡ଼େଇ ନେଲ। ସେ ଲୋକଟି ସେଠି କାନ୍ଦୁଥାଏ। ସନ୍ଧ୍ୟା ହେଇଗଲାଣି। ଶିଷ୍ୟ ଜଣକ ସେ ଲୋକଟିକୁ ବହୁତ ଧ୍ୟାନ ଦେଇ ଦେଖୁଥାନ୍ତି ଆଉ ତାଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଥାଏ। ସେ ବି ଭଗବାନଙ୍କୁ ଦୋଷ ଦେଉଥାନ୍ତି କି ଭଗବାନ ସେ ଲୋକ ସହ ଏମିତି କାହିଁ କରୁଛନ୍ତି। ସେହି ସମୟରେ କିଛି ଲୋକ ଆସିଲେ ଆଉ ସେ ଲୋକଟିକୁ ଟାଣି ଟାଣି ନେଇଯିବାକୁ ଲାଗିଲେ। ଶିଷ୍ୟ ଜଣକ ସେ ଲୋକମାନଙ୍କୁ ରୋକିବାକୁ ଗଲା ବେଳକୁ ସେ ଲୋକମାନେ କହିଲେ କି ଇଏ ଗୋଟେ ପାଗଳ, ଆମେମାନେ ୟାକୁ ସକାଳଠୁ ଖୋଜୁଛୁ ଆଉ ଇଏ ଏଇଠି ବସିଛି। ଏହା ଶୁଣି ଶିଷ୍ୟ ଜଣକ ବହୁତ ଉଦାସ ହେଇଗଲେ ଆଉ ଦୁଃଖିତ ମନରେ ସେ ରାତିରେ ଗୁରୁଙ୍କ ପାଖରେ ପହଞ୍ଚିଲେ। ନିଜ ଶିଷ୍ୟଙ୍କୁ ଦୁଃଖରେ ଦେଖି ଗୁରୁ ପଚାରିଲେ, ତମେ ଏତେ ଦୁଃଖିତ କଣ ପାଇଁ? ଶିଷ୍ୟ ଜଣକ କହିଲେ, ଭଗବାନ ଆମଠୁ ସବୁକିଛି କାହିଁ ଛଡ଼େଇ ନିଅନ୍ତି? ଆମେ ଏତେ କଷ୍ଟରେ ସବୁକିଛି ତିଆରି କରୁ, ସଂଗ୍ରହ କରୁ ଆଉ ଖୁସି ହେଇଥାଉ, କିନ୍ତୁ ସେ ଗୋଟେ ଥରକରେ ସବୁକିଛି ନେଇଯାଆନ୍ତି। ସେ କଣ ଆମକୁ ଖୁସିରେ ଦେଖିବାକୁ ଚାହାନ୍ତିନି? ଶିଷ୍ୟ ଜଣକ ନିଜ ଗୁରୁଙ୍କୁ ସେ ପାଗଳ ଲୋକଟିର ସବୁ କଥା କହିଲେ ଆଉ କହିଲେ, ମୁଁ ସେ ଲୋକଟି ପାଇଁ ଦୁଃଖିତ ଅଛି। ଗୁରୁ ଜଣକ ହସିଲେ ଆଉ କହିଲେ, ତମେ ତ ସେ ଲୋକଟିର ଯନ୍ତ୍ରଣାକୁ ଦେଖିଲ, କିନ୍ତୁ ତମେ ସେ ରହସ୍ୟକୁ ଦେଖିପାରିଲନି ଯାହା ସେଠି ଘଟୁଥିଲା। ସେଠି ଜୀବନର ଗୋଟିଏ ସତ୍ୟ ଘଟୁଥିଲା। ଯେମିତି ସେ ଲୋକ ଜଣକ ପାଗଳ ଥିଲା, ସେମିତି ଏ ଦୁନିଆର ଲୋକ ପାଗଳ ଅଟନ୍ତି। ସେମାନେ ବି ଏ ଲୋକ ଭଳି ଏ ଦୁନିଆରେ ଘର ତିଆରି କରନ୍ତି। ଆଉ ସେମାନେ କେବଳ ଘର ତିଆରି କରନ୍ତିନି, ସେମାନେ ବହୁତ ଉଚ୍ଚ ଏବଂ ବଡ଼ ଘର ତିଆରି କରନ୍ତି। ସେମାନେ ମଜବୁତ ଘର ତିଆରି କରନ୍ତି, ସୁନ୍ଦର ତିଆରି କରନ୍ତି, ଯେଉଁଥିରେ କି ସେମାନେ ସବୁଦିନ ପାଇଁ ରହିପାରିବେ। ଆଉ ଯେମିତି ସମୁଦ୍ରର ପାଣି ସେ ଲୋକଟିର ଘରକୁ ଛାଡ଼ି ନଥିଲା, ସେମିତି ଯିଏ ଯେତେ ବି ମଜବୁତ ଘର ତିଆରି କଲେ ମଧ୍ୟ ସମୟ କାହା ଘରକୁ ଛାଡ଼ି ନଥାଏ। ଆମେ ସବୁ ମଧ୍ୟ ସେ ଲୋକଟି ପରି କାନ୍ଦୁଥାଉ, ପାଟି କରୁଥାଉ। ଯେତେବେଳେ ଆମ ଘର ଭାଙ୍ଗି ଯାଇଥାଏ, ଆମେ ଦୋଷ ଦେଇଥାଉ। ଏ ଦୁନିଆକୁ ବନେଇବା ବାଲାକୁ ଦୋଷ ଦେବା ଆମର ଅଭ୍ୟାସ ହେଇଯାଇଛି, କାହିଁକିନା ଆମେ ଦେଖିପାରୁନଥାଉ କି ଆମ ପାଇଁ ସେ କ'ଣ କରିଛନ୍ତି। ଆମକୁ ସେ ଜୀବନ ଦେଇଛନ୍ତି, ସମୁଦ୍ରର ପାଣି ଦେଇଛନ୍ତି ବଞ୍ଚିବା ପାଇଁ, ହାତ ଗୋଡ଼ ଦେଇଛନ୍ତି, ମସ୍ତିଷ୍କ ଦେଇଛନ୍ତି ସବୁକିଛି ଜାଣିବା ପାଇଁ, ଖାଇବାର ସବୁ ବ୍ୟବସ୍ଥା କରିଛନ୍ତି, ରୋଗରେ ପଡ଼ିଲେ ସୁସ୍ଥ ହେବା ପାଇଁ ସବୁ ଔଷଧୀୟ ଜିନିଷ ଦେଇଛନ୍ତି, ଦୁଃଖୀ ହେଇଗଲେ ସୁଖର ବ୍ୟବସ୍ଥା ମଧ୍ୟ କରିଛନ୍ତି। ସେ ଆମ ପାଇଁ ସବୁ କିଛି କରିଛନ୍ତି। କିନ୍ତୁ ଗୋଟେ ଜିନିଷ ଯାହା ସେ ଆମ ପାଇଁ କରିନାହାନ୍ତି, ତାହା ହେଉଛି ସେ ଆମକୁ ଗୋଟେ ସୀମିତ ସମୟ ଦେଇଛନ୍ତି। ଯେମିତି ସମୁଦ୍ରର ପାଣି ସେ ଲୋକଟିର ଘରକୁ ଧୋଇ ନେଇ ଚାଲି ଯାଇଥାଏ, ଠିକ୍ ସେମିତି ସମୟ ଆମଠୁ ସବୁ କିଛି ଛଡ଼େଇ ନେଇଥାଏ। ଗୋଟେ ସମୟରେ ତ ଆମକୁ ସବୁ କିଛି ମିଳିଥାଏ, ଆଉ ପରବର୍ତ୍ତୀ ସମୟରେ ଆମଠୁ ସବୁ କିଛି ଛଡ଼େଇ ନିଆଯାଏ। ଆଉ ଏମିତି ତ ଆମ ସହ ସବୁଦିନ ଘଟିଥାଏ। ତଥାପି ଆମେ ସବୁ ଜିନିଷକୁ ଜାବୁଡ଼ି ଧରି ବସିଥାଉ। ଏସବୁ ଆମଠୁ କେବେ ବି ନ ଯାଉ ତାର ବ୍ୟବସ୍ଥା କରିଥାଉ। କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଦୁନିଆରେ ନା କାହାର କିଛି ରହିଯାଇଛି, ନା କାହାର କିଛି ରହିବ। ଶେଷ ସମୟରେ ଯେମିତି କିଛି ଲୋକ ଆସି ସେ ପାଗଳ ଲୋକଟିକୁ ନେଇ ଚାଲିଗଲେ, ଠିକ୍ ସେମିତି ମୃତ୍ୟୁ ଆସେ। ଆଉ ଆମେ ହୁଏତ କିଛି ବି କରୁଥାଉ, କିଛି ବନଉଥାଉ, କିଛି ସଜାଡ଼ୁଥାଉ, କିଛି ବି କରୁଥାଉ। ତମେ ରଜା ହୁଅ କି ଭିକାରୀ, କିଛି ବି ହୁଅ, ବଡ଼ରୁ ବଡ଼, ଛୋଟରୁ ଛୋଟ, ତା ପାଇଁ କିଛି ବି ମାନେ ରଖେନି। ସେ ସମସ୍ତଙ୍କୁ ଟାଣି ନେଇଯାଏ। ଶିଷ୍ୟ ଜଣକ କହିଲା, ତାହେଲେ ଏ ଦୁନିଆରେ ଆମେ କିଛି ବି କରିବାର କ'ଣ ମାନେ ରହିଯିବ? ଯଦି ଆମର କିଛି ବି ରହିବନି, ଆମେ ରହିବାନି, ତାହେଲେ ଆମେ ଏ ଦୁନିଆରେ କାହିଁକି କିଛି କରିବା? ଗୁରୁ ଜଣକ କହିଲେ, ଯଦି ଗୋଟେ ପାଗଳ ଲୋକ କିଛି କରେ, ତାହେଲେ କିଛି ଲାଭ ନାହିଁ। ଯେମିତିକି ସେ ପାଗଳ ଥିଲା। ଯଦି ସେ ବୁଦ୍ଧିମାନ ବ୍ୟକ୍ତି ହେଇଥାନ୍ତା, ତାହେଲେ ସମୁଦ୍ର କୂଳରେ ବାଲିର ଘର ତ ସେ ନିଶ୍ଚୟ ତିଆରି କରିଥାନ୍ତା, କିନ୍ତୁ ବାଲିର ଘର ତିଆରି କରିବାର ଆନନ୍ଦ ନିଶ୍ଚୟ ନେଇଥାନ୍ତା ଆଉ ସେଟା ପୁରା ହେଲା ପରେ ଖୁସି ହେଇଥାନ୍ତା। କିନ୍ତୁ ସେଟା ଭାଙ୍ଗିଗଲା ପରେ ସେ ଦୁଃଖୀ ବିଲକୁଲ ବି ହେଇନଥାନ୍ତା, ଆହୁରି ଖୁସି ହେଇଥାନ୍ତା, କାହିଁକି ନା ସେ କାମଟାକୁ ସେ ପୁରା କରିପାରିଛି ଯୋଉଟା ସେ କରିବାକୁ ଚାହୁଁଥିଲା। ଶିଷ୍ୟ ଜଣକ ପଚାରିଲେ, ଗୁରୁ, ଜୀବନ କ'ଣ ଅଟେ? ଗୁରୁ ଜଣକ କହିଲେ, ଯାହା ମିଳିଛି ତାର ଆନନ୍ଦ ନେବା, ଯାହା କରିଛ ତାର ଆନନ୍ଦ ନେବା, ଯାହା ଅଛି ତା ଉପରେ ଧ୍ୟାନ ଦେବା, ଆଉ ସବୁଠୁ ଅଧିକା ଯାହା ଆମ ଆଖପାଖରେ ଆମକୁ ବଞ୍ଚେଇ ରଖିବା ପାଇଁ ଅଛି, ସେସବୁର ଗୁଲାମ ନ ହେଇ ସେସବୁର ଉପଯୋଗ କରିବା ଆମ ନିଜ ଜୀବନକୁ ଜାଣିବା ପାଇଁ। ଏହା ହିଁ ଜୀବନ ଅଟେ। କିନ୍ତୁ ଯାହା ମିଳିନାହିଁ ତା ପାଇଁ ବିଚଳିତ ହେବା, ଯାହା କରାଯାଉଛି ତାର ଭବିଷ୍ୟତକୁ ନେଇ ଚିନ୍ତା କରିବା, ଯାହା ଅଛି ତା ଉପରେ ଧ୍ୟାନ ନ ଦେବା, ଆଉ ଯାହା ସବୁ ଆମକୁ ବଞ୍ଚିବା ପାଇଁ ଦିଆଯାଇଛି ତାକୁ ଉପଯୋଗ ନ କରି ତାକୁ ଅଧିକ ମାତ୍ରାରେ ସଂଗ୍ରହ କରି ରଖିବା, ସେସବୁ ପାଇଁ ହିଁ ବଞ୍ଚିବା, ସେସବୁ ପାଇଁ ବିଚଳିତ ହେବା, ସେସବୁରେ ହିଁ ହଜିଯିବା, ଆଉ ସବୁଠୁ ଅଧିକା ନିଜ ଉପରେ ଧ୍ୟାନ ନ ଦେଇ ନିଜ ଭିତରେ ଉଠୁଥିବା ଅଗଣତି ଚିନ୍ତାର ମାୟାଜାଲରେ ଫସି ସେ ପାଗଳ ଲୋକଟି ପରି କାମ କରିବା ନିଜ ଜୀବନକୁ ନଷ୍ଟ କରିଦେବା ସହ ସମାନ। ଶିଷ୍ୟ ଜଣକ କହିଲା, ଗୁରୁ, ମୁଁ ବୁଝିପାରିଲି, ଜୀବନର ଉଦ୍ଦେଶ୍ୟ ସମୁଦ୍ର କୂଳରେ ଘର ତିଆରି କରିବା ନୁହେଁ। ଆଉ ଯଦି ଦରକାର ବି ତାହେଲେ ତିଆରି କର, କିନ୍ତୁ ସବୁବେଳେ ମନେ ରଖ କି କିଛି ବି ସବୁଦିନ ପାଇଁ ରହିନଥାଏ। ଆଉ ଯାହା ଅଛି ସବୁଠୁ ମୂଲ୍ୟବାନ ତାହା ହେଉଛି ସମୟ। ଏ ସମୟରେ ଯାହା ଅଛି ତାହା ସବୁବେଳେ ରହିବ। ଆଉ ଯିଏ ବର୍ତ୍ତମାନର ସମୟକୁ ନଷ୍ଟ କରିଥାଏ, ସେ କେବେ ଆଉ ଏ ସମୟକୁ ଫେରି ପାଇନଥାଏ। ଆମ ମନର ଚିନ୍ତା ଆମକୁ ଶକ୍ତି ବି ଦିଏ ଆଉ ଆମକୁ ଦୁର୍ବଳ ବି କରିଥାଏ। ଚିନ୍ତା ସବୁ ଆମକୁ ପାଗଳ କରି ରଖିଥାନ୍ତି, କିନ୍ତୁ ଆମକୁ ଆମ ପାଗଳାମି ଜଣା ପଡ଼ିନଥାଏ। ଯେମିତିକି ସେ ପାଗଳ ଲୋକଟିକୁ ଜଣା ନଥିଲା କି ସେ ପାଗଳ ବୋଲି। ଶିଷ୍ୟ ଜଣକ ନିଜ ଗୁରୁଙ୍କ କଥାକୁ ବୁଝିପାରିଥିଲେ, କିନ୍ତୁ ଆମେ ବୁଝିପାରୁନଥାଉ, କାହିଁକିନା ଆମ ମନର ଭାବନା ସବୁ ଆମକୁ ଏମିତି ଘେରି ରଖିଛନ୍ତି ଯେ ଆମେ ସେ ଚକ୍ରବ୍ୟୁହରୁ ମୁକୁଳିବା ଆମ ପାଇଁ ଅସମ୍ଭବ ଭଳି ହେଇଯାଇଥାଏ। ଆମେ ସବୁଦିନ କିଛି ନା କିଛି ଗୋଟେ ବେକାର ଚିନ୍ତାରେ ଫସି ଯାଇଥାଉ। ଯେମିତିକି ଗୋଟେ ଲୋକ ତାର ନାତୁଣୀକୁ ମାରିଦେଲା, କାହିଁକି ନା ସେ ଜିନ୍ସ ପିନ୍ଧୁଥିଲା। ଆଉ ଏଇଟା ଗୋଟେ ଭାବନା ଥିଲା, ଏଇଟା ଗୋଟେ ପାଗଳାମି, ୟାଠୁ ଅଧିକ କିଛି ନୁହେଁ। ଏହାର କ'ଣ ଦରକାର ଥିଲା? କ'ଣ ଏ ଜୀବନ ପାଇଛେ ଏସବୁ କରିବା ପାଇଁ? ଏମିତି ବହୁତ କିଛି କାମ ଆମେ ଆମ ଜୀବନରେ କରିଥାଉ, ଯୋଉଟା ମଣିଷ ଜୀବନ ପାଇଁ ବହୁତ ଘୃଣ୍ୟ ଆଉ ଛୋଟ ମାନର କାମ ହୋଇଥାଏ।